ନମସ୍କାର ସମସ୍ତଙ୍କୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଜାଣିବା ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ବିଭାଗ ତରଫରୁ, ମନ୍ତ୍ରାଳୟ ତରଫରୁ, ଭାରତ ସରକାରଙ୍କ ତରଫରୁ ଅନୁସୂଚିତ ଜାତି ଓ ଅନ୍ୟମାନଙ୍କ ପାଇଁ ଏକ ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଯୋଜନା ଆରମ୍ଭ କରିଛନ୍ତି। ଯେଉଁ ଯୋଜନାର ସୁଫଳ ଯେଉଁମାନେ ପାଇବା ପାଇଁ ଚାହାନ୍ତି, ଡିଟେଲ୍ସ ମୁଁ ଏଇଥିରେ ଆଲୋଚନା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଅନୁସୂଚିତ ଜାତି ଏବଂ ଅନ୍ୟମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି। ବିଭିନ୍ନ ପ୍ରକାର ସୁବିଧା ଭିତରୁ ଏ ହେଉଛି ଏକ ପ୍ରମୁଖ ସୁବିଧା, ଯେଉଁଥିରେ କି ଛାତ୍ରବୃତ୍ତି ଯୋଜନା ରହୁଛି। ଯେଉଁମାନେ କି ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି ଦଶମ ଯାଏ, ପ୍ରି ମେଟ୍ରିକ୍ ଏଇଥିପାଇଁ ବୁଝିବେ ଯେ ଦଶମ ଯାଏ, ଦଶମର ପରବର୍ତ୍ତୀ ପିଲାମାନଙ୍କୁ ମିଳିବ ନାହିଁ। ତେବେ କ'ଣ ଦେଇଛି ଡିଟେଲ୍ସ, ଆସନ୍ତୁ ଆଲୋଚନା କରିବା। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଅନ୍ୟମାନଙ୍କ ପାଇଁ ପୂର୍ବ ମାଟ୍ରିକ ଛାତ୍ରବୃତ୍ତି ଯୋଜନା ହେଉଛି ରାଜ୍ୟ ସରକାର ଓ କେନ୍ଦ୍ରଶାସିତ ଅଞ୍ଚଳ ପ୍ରଶାସନ ଜରିଆରେ କାର୍ଯ୍ୟକାରୀ ହେଉଥିବା ଗୋଟିଏ ଛାତ୍ରବୃତ୍ତି ଯୋଜନା। ଏହାର ଲକ୍ଷ୍ୟ ହେଉଛି ଅନୁସୂଚିତ ଜାତି ଯେଉଁମାନେ ରହିଲେ ଓ ଅନ୍ୟାନ୍ୟ ଅନଗ୍ରସର ବର୍ଗ ଯେଉଁମାନେ ରହିଲେ, ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବା। ତେବେ ଭାରତର ଅଧ୍ୟୟନରତ ଛାତ୍ରଛାତ୍ରୀ ଏହି ଯୋଜନା ପାଇଁ ଯୋଗ୍ୟ, ବାହାରେ ନୁହଁ। ଯାହା ଆବେଦନକାରୀ ଯେଉଁ ସ୍ଥାନର ହୋଇଥିବେ, ଅର୍ଥାତ୍ ଅଧିବାସୀ ହୋଇଥିବେ, ସେହି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ଯଦି ଓଡ଼ିଶାର ପିଲା ହେଇଥିବେ, ତାହେଲେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ମାଧ୍ୟମରେ ପ୍ରଦାନ କରାଯିବ ଏବଂ ତାଙ୍କ ଆପ୍ଲାଏ ମଧ୍ୟ ସେମିତି ହେବ। ଉଦ୍ଦେଶ୍ୟ କ'ଣ ରହିଛି ନା, ଅନୁସୂଚିତ ଜାତି ଓ ଅନ୍ୟାନ୍ୟ ଅନଗ୍ରସର ବର୍ଗରେ ଆସୁଥିବା ପିତାମାତାଙ୍କ ସନ୍ତାନ ସନ୍ତତିକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ପୂର୍ବ ମ୍ୟାଟ୍ରିକ୍ ସ୍ତରରେ ରହିଥିବା ସେମାନଙ୍କର ପିଲାମାନଙ୍କର ଶିକ୍ଷା ଗ୍ରହଣରେ ଅଂଶଗ୍ରହଣ ବୃଦ୍ଧି କରିବା, ବିଶେଷ ଭାବରେ ପ୍ରାଥମିକରୁ ମାଧ୍ୟମିକକୁ ଯାଉଥିବା ସମୟରେ ପଢ଼ା ଛାଡ଼ୁଥିବା ଘଟଣାକୁ ପ୍ରତିହତ କରିବା ହେଉଛି ଯୋଜନାର ଲକ୍ଷ୍ୟ। ଯେପରି ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରିବେ ଓ ଶିକ୍ଷାର ମାଟ୍ରିକ ପରବର୍ତ୍ତୀ ସ୍ତରରେ ଅଗ୍ରଗତିର ଉତ୍ତମ ସୁଯୋଗ ପାଇବେ। ଯେଉଁମାନେ ପାଠ ପଇସା ବିନା ଅଧାରୁ ପାଠ ଛାଡ଼ୁଛନ୍ତି, ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଯାଏ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ମୁଖ୍ୟତଃ ଲାଭବାନ ହେବେ ସେମାନେ ଏବଂ ସରକାର ସେଇମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ରହୁଛନ୍ତି ST ପିଲା, ତ ସିଡ୍ୟୁଲ୍ ଟ୍ରାଇବ୍ର ପିଲା, ସେମାନଙ୍କ ପାଇଁ ବା ଅନଗ୍ରସର ପିଲା ଯେଉଁମାନେ ରହୁଛନ୍ତି, ଅନଗ୍ରସର ପିଲା କ'ଣ ଆଲୋଚନା କରିବା ତଳେ, ତ ସେଇ ପିଲାମାନଙ୍କ ପାଇଁ ବିଶେଷ କରିକି ଆର୍ଥିକ ସହଯୋଗ କାମନା ତାଙ୍କର ଅଧିକ ଥାଏ। ଆର୍ଥିକ ସହଯୋଗ ନିହାତି ଆବଶ୍ୟକ ହୋଇଥାଏ ସେହି ସମୟରେ, ଯେଉଁ ସମୟରେ ସେମାନେ ପାଠ ପଢ଼ୁଥାନ୍ତି। ନହେଲେ ସେମାନେ ଅଧାରୁ ପାଠ ଛାଡ଼ି ଦିଅନ୍ତି ଅନେକ ପିଲା। ତେଣୁ ଇଏ ଉତ୍ତମ ସୁଯୋଗ ପାଇଁ ସୃଷ୍ଟି କରାଯାଇଛି ସରକାରଙ୍କ ତରଫରୁ। ଆପଣମାନେ ମଧ୍ୟ ସୁଯୋଗ ନିଅନ୍ତୁ। ତେବେ ଯୋଗ୍ୟତା କ'ଣ ରହିଛି? ଉପାଦାନ 1ରେ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବ ମାଟ୍ରିକ ଛାତ୍ରବୃତ୍ତିରେ ରହିଛି। ଛାତ୍ରଛାତ୍ରୀ ନିଶ୍ଚିତ ରୂପେ ପୁରା ସମୟ ପାଇଁ ନବମ ଓ ଦଶମ ଶ୍ରେଣୀରେ ପଢ଼ୁଥିବେ, ନବମ ଦଶମ ଶ୍ରେଣୀରେ। ତେବେ ଛାତ୍ରଛାତ୍ରୀ ନିଶ୍ଚିତ ରୂପେ ଅନୁସୂଚିତ ଜାତିର ହୋଇଥିବେ। ସେମାନଙ୍କର ମାତା ପିତା ଅଭିଭାବକଙ୍କର ବାର୍ଷିକ ଆୟ 2.50, 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବ। ବାର୍ଷିକ ଆୟ 2.5 ଲକ୍ଷରୁ ଅଧିକ ହୋଇନଥିବ। ତେଣୁ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଦରକାର ହେଇପାରେ, କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ହେଇପାରେ। ତେବେ ଛାତ୍ରଛାତ୍ରୀ ବିଶେଷ କରି ନବମ ଦଶମରେ ପଢ଼ୁଥିବେ। କେଉଁମାନେ? ଯେଉଁମାନେ କି ଉପାଦାନ 1ରେ ଯାଉଛନ୍ତି, ହେଲା। ତ ପରବର୍ତ୍ତୀ ମୁଁ କହିବି ପୁଣି ଉପାଦାନ 2 କ'ଣ ନା, ଅପରିଷ୍କାର ଓ ବିପଦପୂର୍ଣ୍ଣ ବୃତ୍ତିରେ କାର୍ଯ୍ୟରତ ମାତା ପିତା ଅଭିଭାବକଙ୍କ ସନ୍ତାନ ସନ୍ତତିଙ୍କ ପାଇଁ ପୂର୍ବ ମାଟ୍ରିକ ଛାତ୍ର ଯାହା ରହିଛି, ଯେଉଁଥିରେ ଲାଭ ଉଠାଇ ପାରିବେ କେଉଁମାନେ? ଛାତ୍ରଛାତ୍ରୀ ନିଶ୍ଚିତ ରୂପେ ପୁରା ସମୟ ପାଇଁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବେ, ପ୍ରଥମରୁ ଦଶମ ଏଥିରେ। ତ ତାର କ'ଣ ହେଉଛି? ଚର୍ମକାର ହେଇଥିବେ ଓ ମୋଚି ହେଇଥିବେ, ଆବର୍ଜନା ଉତ୍ତୋଳକ ହେଇ, ଯେଉଁମାନେ ଆବର୍ଜନା ଅଳିଆ ସଫା କରୁଛନ୍ତି, ବିପଦପୂର୍ଣ୍ଣ ପରିଚ୍ଛନ୍ନତାରେ ନିଯୁକ୍ତ ବ୍ୟକ୍ତି, ଯେଉଁମାନେ ଅତି ବିପଦପୂର୍ଣ୍ଣ କାର୍ଯ୍ୟରେ ଅଛନ୍ତି ଆଉ ପରିଚ୍ଛନ୍ନତାରେ ନୁହେଁ କି ମନ ଇଚ୍ଛା ଯେକୌଣସି ରାସ୍ତା କାମ କି ଅନ୍ୟ କାମ କଲେ ନୁହଁ, ବିଶେଷ କରିକି ପରିଚ୍ଛନ୍ନତା କାମରେ ନିୟୋଜିତ ହୋଇଥିବେ, ସେମାନଙ୍କୁ ମିଳିବ। ଓ ହାତରେ ମଇଳା ଉଠାଉଥିବା ବ୍ୟକ୍ତି, ଯଦି ମଇଳା ଉଠାଉଥିବା ବ୍ୟକ୍ତି କେହି ଅଛନ୍ତି, ତାଙ୍କର ପିଲା ପଢ଼ୁଛନ୍ତି, ତାହେଲେ ସେମାନେ ବିଶେଷ କରି ଲାଭ ହେବେ। ବ୍ୟକ୍ତିଙ୍କ ଭଳି ବର୍ଗରେ ଆସୁଥିବା ମାତା ପିତା ଅଭିଭାବକଙ୍କ ସନ୍ତାନ ସନ୍ତତି। ଏହି ବର୍ଗରେ କୌଣସି ପାରିବାରିକ ଆୟ ସୀମା ଧାର୍ଯ୍ୟ କରାଯାଏ ନାହିଁ। ଯେକୌଣସି ଆୟ ମିଳୁଥାଉ, 10 ଲକ୍ଷ, 15 ଲକ୍ଷ ମାସକୁ ଯାହା ଇନକମ୍ କରୁଥିଲେ ବି ଚଳିବ। କିନ୍ତୁ ଯଦି ଅଳିଆ ଉଠାଉଛନ୍ତି ବା ଆବର୍ଜନା ସଫା କରୁଛନ୍ତି, ପରିଚ୍ଛନ୍ନତା ଉପରେ ତାଙ୍କର କାର୍ଯ୍ୟ ନିର୍ଭର କରୁଛି, ତେଣୁ ବା ସେମାନଙ୍କର ଜୀବିକା ନିର୍ବାହ କରୁଛି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ଛାତ୍ରବୃତ୍ତିର ଉପାଦାନ କ'ଣ ହେଉଛି? 2022-23 ଠାରୁ ଛାତ୍ରଛାତ୍ରୀମାନେ ନିମ୍ନଲିଖିତ ସଂଯୁକ୍ତ ଏକାଡେମିକ୍ ଭତ୍ତା ପାଇବେ। ଡେ ସ୍କଲାର, ଯେଉଁଗୁଡ଼ାକି ଦିନରେ କେବଳ ପାଠ ପଢ଼ିକି ପିଲା ପଳେଇ ଆସୁଛନ୍ତି, ରହୁନାହାନ୍ତି ସ୍କୁଲରେ, ହଷ୍ଟେଲରେ, ସେମାନେ ବାର୍ଷିକ ପାଇବେ 3500 ଟଙ୍କା। ଏବଂ ଅନ୍ତେବାସୀ ଯେଉଁମାନେ କି ରହୁଛନ୍ତି, ସେଥିରେ ଉପାଦାନ 1 ଯେଉଁମାନେ ଅଛନ୍ତି, ବାର୍ଷିକ 7000 ଟଙ୍କା। ଉପାଦାନ 1 ପୂର୍ବରୁ ଆଲୋଚନା କଲେ ଆମେ। ଉପାଦାନ 2 ଯେଉଁମାନେ ରହୁଛନ୍ତି, ଅଳିଆ ସଫା କରୁଛନ୍ତି, ସେମାନେ ହେଉଛନ୍ତି ବାର୍ଷିକ 8000 ଟଙ୍କା ପାଇବେ ତୃତୀୟରୁ ଦଶମ ଶ୍ରେଣୀ ପାଇଁ। ହେଲା, 2022-23 ପାଇଁ ପଞ୍ଜୀକରଣ ଚାଲୁଅଛି। 14 ଏପ୍ରିଲ 2022 ଠାରୁ ପଞ୍ଜୀକରଣ ପୋର୍ଟାଲ ଖୋଲା ଅଛି। ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। www.scholarship.gov.inରେ ଆବେଦନ କରନ୍ତୁ ଏବଂ ଅଧିକ ଜାଣିବା ପାଇଁ ଏଇ କୋଡ଼କୁ ଆପଣ ସ୍କାନ୍ କରିପାରିବେ।
କରିକି ମଧ୍ୟ ଆପଣ ଜାଣିପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି କିଛି ଆପଣଙ୍କୁ ମିଳିଛି ଇନଫର୍ମେସନ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ।